କରିବି ଭାବୁଛି।
କଣ କରିବ? କଣ କରିବ?
ସମ୍ପର୍କରେ ଡୋରି ବାନ୍ଧିବା ପାଇଁ ମୁଁ ତାକୁ ଖୋଜି ବୁଲୁଛି।
ମା, ତମେ କାହାକୁ ଖୋଜି ବୁଲୁଛ?
ତମେ ଜାଣିନ? ତମେ ଜାଣିନ?
ନାଇଁ ପରା।
ମିଛ ମାନେ ମୁଁ ସୁଇଟିକୁ ଖୋଜୁଛି।
ତମେ ସୁଇଟି ଖୋଜୁଛ? ଅନେଇଲ, ମୁଁ ହଉଛି ପରା ସେଇ ସୁଇଟି।
ହେ ଭଗବାନ, ଶଳା ଡ୍ୟୁଟି କି ନ ଯାଇ ଶଳା ବିୟୁଟିକୁ ମୁଁ ଏଇଠି ସେଇଠି ଖୋଜୁଛି। ଶଳା ଦେଖିଲା ଆସିକି ବିୟୁଟିଟା ଏଇଠି।
ମା, ସତରେ ତମେ ଡ୍ୟୁଟି କରୁଛ? ତମେ କୋଉ ଡ୍ୟୁଟି କରୁଛ?
ସୁଇଟି ଡାର୍ଲିଂ, ତମେ ମୋ ବେଶ ପୋଷାକରୁ ଦେଖିକି ଜାଣିପାରୁନ, ମୁଁ ପରେ କନେଷ୍ଟବଳ ଚାକିରି କରିଛି। ସୁଇଟି, ମୁଁ ଯୋଉ ଫେସବୁକରେ ତମକୁ ଲଭ ମେସେଜଟା ପଠେଇଥିଲି, ତମେ ପଢିଛ?
କୋଉଠି? ପଢିଛି ମାନେ ଏଠି ଅନେଇଲ, ସେ ମେସେଜ ପଢୁ ପଢୁ ନା ମୋ ଦେହ ହାତ ଖାଲି ଶିରି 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 ହେଇଗଲା। ହଁ ମ, ଏଇଠି ଅନେଇଲ, ତମେ ସେ ନମ୍ବରଟା ପାଇଲ କୋଉଠୁ?
ଆରେ ଶଳା, ମୁଁ ପୁଲିସ ବାଲାଟି, ମୁଁ କାହାର ଠିକଣା ଆଉ ଫୋନ ନମ୍ବର ଜାଣିବା ମୋର କାମ।
ମା, ସତରେ ସେଇ ମେସେଜ ପଢିଲା ବେଳକୁ ନା ମୋ ବାବା ପରା ମୋବାଇଲ ଛଡେଇ ନେଇଗଲା।
ଯା ଶଳା, ଶଳା ମୋ ପ୍ରେମ ଜମି ଆସୁଥିବା ବେଳକୁ ସେ ଶଳା ବୁଢ଼ାଟି ମଝିରେ ଶଳା ଶଙ୍ଖ ପୁରେଇ ଦଉଛି। ମୁଁ କନେଷ୍ଟବଳ ମାଛି, ତାକୁ ହାଜତ ଭିତରେ ପୁରେଇକି ଏମିତି ଦଫା ଲଗେଇ ଦେବି ଯେ ଶଳାଟି ପାଇଁ ପାଇଁ ହେଇକି ନାମ ନଉ।
କାମ ଦେଇଦବ। ଏଇଠି ସରକାରୀ, ତମେ ମତେ କଣ ଏତେ ଭଲ ପାଅ?
କାହିଁ ପଚାରୁଛ ଡାର୍ଲିଂ? ତମକୁ ଭଲ ପାଏ ବୋଲି ଗୋଟେ ମାସ ଦରମାରେ ତମ ପାଇଁ ସୁନା ଚୁଡ଼ି ଗୋଟେ ଆଣିବି।
ସୁନା?
ତମେ ପିନ୍ଧିବନି ସୁଇଟି?
ନିଶ୍ଚୟ ପିନ୍ଧିବି। ଯଦି ନ ପିନ୍ଧିବି ତମ ମନ ଦୁଃଖ ହବ।
ଦେଖାଅ।
କଣ?
ଦେଖାଅ।
କଣ ଦେଖେଇବି?
ଦେଖାଅ, ମୁଁ ଟିକେ ପୁରେଇ ଦେ।
ଭଲ।
କଣ କଲା ସେ?
ଭଲ ନା ଭଲ। ଏ ପୁରାପୁରି ସରିଲା ନା ରହିଲା?
ସରିଲା କୋଉଠି?
ମାହାଲ ମାଣ୍ଡା।
ବାଏ ବାଏ କରି ତ ଗୋଟିଏ ଥର ପୁରେଇଛି ଆଉ।
ପେଲିଲା ପେଲିଲା ପେଲିଲା। କହିଲା ଭଳିଆ ମାହାଲ ମାଣ୍ଡା, 100 ଗୁଣ୍ଡାକୁ 100 ଭିଲିଆନ, ଏକା ଲଢିବ ମହାଲ ମାଣ୍ଡା। ଆରେ ଏ କନେଷ୍ଟବଳ ମାଛି, ଆବେ ଶଳା ହାରାମଜାଦା, ମୁଁ ଏ ଘରେ ନାହିଁ, ମୋ ଘରେ ପଶି ପୁଣି ମୋ ଝିଅ ସହିତ କଣ ରାସଲୀଳା କରୁଛୁ ବେ? ଶଳା, ତୋର ଘରେ ପଢିଲା ଝିଅ, ତୁ ଏଠି କଣ କରୁଛୁ ବେ?
ବାପା ଲୋ, ଏ ବାପା, ତମେ କାଇଁ ତାଙ୍କ ଉପରେ ରାଗୁଛ ଯେ? ମୁଁ ପରା ତାଙ୍କୁ ଆମ ଘରକୁ ଡାକିଥିଲି।
ଡାକିଥିଲୁ? ତାମାନେ ୟା ଭିତରେ ଡକା ଡକି ବି ଚାଲିଲାଣି। କଥାଟା ତାମାନେ ଏତେ ବାଟ ଆଗେଇ ଗଲାଣି। ଏ
କଣ?
ଏ ଦେଖେଇଲୁ।
କଣଟା ଦେଖେଇଛି?
କେରେ, କଣ ଦେଖେଇଲୁ?
କିଛି ନାହିଁ, କିଛି ନାହିଁ।
ଶଳା, ସେଦିନ ମୋବାଇଲ ମେସେଜ, ଆଜି ହଉଛି ଏ ଚୁଡ଼ି। ସମ୍ପର୍କଟା ତାମାନେ ୟା ଭିତରେ ଏତେ ନିବିଡ଼ ହେଇଗଲାଣି। ଏ ଏ ଏ ଆବେ ଡୁଗୁଡା କନେଷ୍ଟବଳ ମାଛି, ତତେ ଶଳା ଲାଇନ ଫାଇନ ମାରିବାକୁ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ଶଳା ଚାଲି ଆସିଲୁ ମୋରି ଘରେ, ପୁଣି ମୋ ଝିଅ ସହିତ।
ତମେ ଏମିତି ରାଗୁଛ କାହିଁକି?
ତମେ ଜମା ରାଗନି।
ତମେ ଭଲ ଭାବରେ ଜାଣିଛ, ସୁଇଟର ବାସ୍ନା ପାଇଲା ମାନେ ମାଛି ପାଏ ପାଏ ହେଇକି ଉଡ଼ିକି ବସିବ ନା।
ତମେ ଜମା ରାଗନି। ଏଇଠି ଅନେଇଲ ବାପା, ସିଏ ହଉଛନ୍ତି ନା ମୋର ଧରମ ଭାଇ।
ଏ, ଧରମ ଭାଇ? ହେଲେ ୟା ଭିତରେ ତୁ ଧରମ ଭାଇ କରିସାରିଲୁଣି।